ଭାଇମାନେ, ଏପ୍ରିଲ 1 ଠାରୁ ଲାଗୁ ହେବାକୁ ଯାଉଛି BS6 emission norms। ତ ଏଇ BS6 emission ନର୍ମସଟା ଆକ୍ଚୁଆଲି କ'ଣ? ଏବେ 2017ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା BS4, ତ ଏବେ 2020ରେ ପୁଣି BS6 ଆସିବାକୁ ଯାଉଛି। ତ ଏଇ BS6 ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ welcome back to the channel, everyone. I hope you guys are doing absolutely fine. ତ ଭାଇମାନେ, BS6 ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ BS କ'ଣ। BS ମାନେ ହେଲା ଭାରତ ଷ୍ଟେଜ୍। ଭାରତ ଷ୍ଟେଜ୍ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ କ୍ରିଏଟ୍ କରି ରଖିଛନ୍ତି। ଯେତେ ଅଟୋମୋବାଇଲ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ କ୍ରିଏଟ୍ ରଖିଛନ୍ତି, ଯେଉଁଟା ନାଁ ହେଲା ଭାରତ ଷ୍ଟେଜ୍। ଭାରତ ଷ୍ଟେଜ୍ରେ ଆକ୍ଚୁଆଲି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁ ମାନୁଫ୍ୟାକ୍ଚରିଂ କମ୍ପାନୀ, ଯେମିତିକି two wheeler, three wheeler, four wheeler, ସବୁ ଭେହିକିଲ୍ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ କ୍ରିଏଟ୍ କରି ଦେଇଛନ୍ତି, ମାନୁଫ୍ୟାକ୍ଚରକୁ ଦେଇଛନ୍ତି କି ଆପଣଙ୍କର ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁଟା ଆମର ଦେହ ପାଇଁ, ଏନଭାଇରନମେଣ୍ଟ ପାଇଁ ବହୁତ ହାର୍ମଫୁଲ୍। ତ ସେ କିଛି ଦାୟରା ରଖିଛନ୍ତି, କିଛି ଷ୍ଟାଣ୍ଡାର୍ଡ଼ ରଖିଛନ୍ତି ଯେ ଆପଣଙ୍କର ଏତିକି, ଯେମିତି ପେଟ୍ରୋଲ ଆପଣ BS4ରେ ଥିଲା, ପେଟ୍ରୋଲ ଗାଡ଼ିରେ 80 ମିଲିଗ୍ରାମ ପର କିଲୋମିଟରରୁ ଅଧିକା ନାଇଟ୍ରୋଜେନ୍ ଅକ୍ସାଇଡ଼ ଅଧିକା ହେବା ଉଚିତ ନୁହଁ। ଆଉ ଡିଜେଲ ଗାଡ଼ିରେ 250 ମିଲିଗ୍ରାମ ପର କିଲୋମିଟର ଅଧିକା ହେବା ଉଚିତ ନୁହଁ। ସେଇଟା ଥିଲା BS4ରେ। ତ ଏବେ ଆମର ଯେଉଁଟା ଆସୁଛି BS6, BS6ରେ ସେଇଟା ଆମର କମିଯାଉଛି। କମିକି ଯେଉଁଟା 80 ମିଲିଗ୍ରାମ ପର କିଲୋମିଟର ଥିଲା ପେଟ୍ରୋଲ ଗାଡ଼ିରେ, ସେଇଟା ପଳେଇ ଆସୁଛି 60 ମିଲିଗ୍ରାମ ପର କିଲୋମିଟର। ଆଉ ଯେଉଁଟା ଡିଜେଲ ଗାଡ଼ିରେ ଥିଲା 250 ମିଲିଗ୍ରାମ ପର କିଲୋମିଟରରୁ କମିକି ଆସୁଛି 80 ମିଲିଗ୍ରାମ ପର କିଲୋମିଟରକୁ। ତ ଭାଇମାନେ, ଇଏ ତ ଥିଲା ଇଞ୍ଜିନ୍ କଥା। ଇଞ୍ଜିନ୍ରେ କିଛି ଚେଞ୍ଜେସ୍ ଆସିବ, ଯେମିତି କାଟାଲିଟିକ୍ କନଭର୍ଟର ର କିଛି ଅପଗ୍ରେଡେସନ୍ ଥିବ, ତ ତା ଥ୍ରୁରୁ ଆମର ଯେଉଁ BS6 norms ଅଛି, ସେଇଟା ସେ ଫୁଲଫିଲ୍ କରିବ। କିନ୍ତୁ ଏବେ ଆସିଯିବାର ଅଛି BS6ର ଫୁଏଲ୍ ବି, ପେଟ୍ରୋଲ ବି, ଡିଜେଲ ବି। ଅଲରେଡ଼ି ଆମର ଦିଲ୍ଲୀ ଜାଗାରେ ଆସିଗଲାଣି, ଦିଲ୍ଲୀରେ ଆସିଗଲାଣି ଅଲରେଡ଼ି, ପେଟ୍ରୋଲ ଡିଜେଲ ଆସିଗଲାଣି। ଅଲ୍ ଓଭର ଇଣ୍ଡିଆରେ ଆସିନି, ଖୁବ୍ ଶୀଘ୍ର ଆସିଯିବ। ଏପ୍ରିଲ 1ରୁ ଆମର ଲାଗୁ ହେଇଯିବାର ଅଛି ଏଇ ନର୍ମସ୍। ତ ଏପ୍ରିଲ 1 ପୂର୍ବରୁ I think ଆସିଯିବ ସବୁଆଡ଼େ। ଏବେ ବି ଗାଡ଼ି ବି ଆସିଗଲାଣି, ରୟାଲ ଏନଫିଲ୍ଡର ବୁଲେଟ୍ ବି ଆସିଗଲାଣି, ଆଉ ତାପରେ ହୋଣ୍ଡାର ବି ଗାଡ଼ି ଆସିଗଲାଣି, ବହୁତ ଜାଗାର ବହୁତ ମାନୁଫ୍ୟାକ୍ଚରିଂର ଗାଡ଼ି ବି ଆସିଗଲାଣି। ତାପରେ ଫୁଏଲ୍ ବି ଆସିଯିବ। ତ ଫୁଏଲ୍ କ'ଣ କ'ଣ ଚେଞ୍ଜ ହେଇଛି? ଆଗରୁ ଆମର ଫୁଏଲ୍ ରହୁଥିଲା ସଲଫର, ଯେଉଁଟାକି ଇଞ୍ଜିନ୍ ଭିତରେ ଲୁବ୍ରିକେଣ୍ଟ ଟାଇପ୍ର କାମ କରୁଥିଲା। ତ ସେ ସଲଫର ଜାଗାରେ ଏବେ ଆମର ୟୁଜ୍ ହେବ ଅଲଗା ଆଡ଼ିଟିଭ୍ ୟୁଜ୍ ହେଉଛି, ଯେଉଁଥିପାଇଁ ଆମର ସେ BS6ର ନର୍ମସକୁ ସେ ଫୁଲଫିଲ୍ କରିବ। ତ ଭାଇମାନେ, ଏବେ ଆପଣଙ୍କର ମନରେ କୋଶ୍ଚିନ୍ ଏଇଆ ଥିବ କି ମୋର BS4 ଗାଡ଼ି ଅଛି, ତ BS6ର ଯେତେବେଳେ ପେଟ୍ରୋଲ ଆସିଯିବ, ଡିଜେଲ ଆସିଯିବ, ମୁଁ ସେଇଟା ପକାଇ ପାରିବି ନା ନାହିଁ? କିମ୍ବା ଯଦି BS6ରେ ଆପଣ ଗାଡ଼ି କିଣି ସାରିଲେଣି ଅଲରେଡ଼ି, ତାହେଲେ ସେ BS6ର ଗାଡ଼ିରେ ଆପଣ BS4ର ପେଟ୍ରୋଲ ପକାଇ ପାରିବେ ନା ନାହିଁ? ତ ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ BS4 petrol, ସରି, ତ ମୁଁ କହିଦେଉଛନ୍ତି ଭାଇମାନେ, ତ BS4 ଗାଡ଼ି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ BS6ର ପେଟ୍ରୋଲ ପକାଇ ପାରିବେ, କିଛି ବି ଇସ୍ୟୁ ନାହିଁ। କିନ୍ତୁ BS6ର ନର୍ମ ସେ ଫୁଲଫିଲ୍ କରିବନି, ଆପଣ ଇଜିଲି ପକାଇ ପାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି BS6ର ଗାଡ଼ି ଅଛି, ଆପଣ ଯଦି BS4ର ଗାଡ଼ି, BS4ର ପେଟ୍ରୋଲ କିମ୍ବା ଡିଜେଲ ପକାଇଲେ, ତାହେଲେ ସେ ଆପଣଙ୍କର ନର୍ମସକୁ ବି ଫୁଲଫିଲ୍ କରିବନି, କିନ୍ତୁ ସେ ଏନଭାୟରମେଣ୍ଟକୁ ଆହୁରି ବେଶୀ ବି ଖରାପ କରିବ। ଆପଣଙ୍କ ପାଖରେ ଯଦି BS6 ଗାଡ଼ି ଅଛି, ତାହେଲେ BS6ର ପେଟ୍ରୋଲ କିମ୍ବା ଡିଜେଲ ପକାନ୍ତୁ। ସରି, ହଁ, ଠିକ୍ ଅଛି ଭାଇମାନେ। ତ BS6ର ଯେଉଁ ପେଟ୍ରୋଲ କିମ୍ବା ଡିଜେଲ ଆସିବ, ତା ଦେହରେ ଆକ୍ଚୁଆଲି ଦିଲ୍ଲୀରେ ଯେଉଁଟା ଏବେ ମିଳୁଛି, ତା ଦେହରେ ପ୍ରାଇସ୍ର କିଛି ଡିଫରେନ୍ସ ତ ଏବେ କିଛି ନାହିଁ। ଦେଖାଯାଉ ଅଲ୍ ଓଭର ଇଣ୍ଡିଆରେ ଆସିଲା ପରେ ଯଦି ପ୍ରାଇସ୍ ବଢ଼ିପାରେ କିମ୍ବା କମିପାରେ। କିନ୍ତୁ ଗାଡ଼ିରେ ଆପଣ BS6 ଗାଡ଼ିରେ ପ୍ରାଇସ୍ର କିଛି ଡିଫରେନ୍ସ ରହିବ, ଯେଉଁଟାକି ଟିକେ ଅଧିକା ହେଇଯାଇପାରେ, କାରଣ କାଟାଲିଟିକ୍ କନଭର୍ଟର ରହୁଛି, କିଛି ବି ଆମର ବହୁତ ବହୁତ ସାରା ଅପସନ୍ ଚେଞ୍ଜେସ୍ ହେଉଛି। ତ ସେଥିପାଇଁ ବହୁତ ପାର୍ଟସ୍ ସବୁ ନୂଆ ଲାଗିବ, ନୂଆ ସ୍ପେୟାର୍ସ ଲାଗିବ, ତ ସେଇଥିପାଇଁ କିଛି ଚେଞ୍ଜେସ୍ ରହିପାରେ, ତ ସେଗୁଡ଼ାକର ପ୍ରାଇସ୍ ବି ବଢ଼ିପାରେ। କିନ୍ତୁ ପେଟ୍ରୋଲ କିମ୍ବା ଡିଜେଲ ସେଥିରେ କିଛି ବଢ଼ିବାର ଏପର୍ଯ୍ୟନ୍ତ କିଛି ସେମିତି ଆସିନି, କାରଣ ଦିଲ୍ଲୀରେ ଯେଉଁଗୁଡ଼ା ମିଳୁଛି ସେ ପ୍ରାଇସ୍ ହିଁ ସେମ୍ ପ୍ରାଇସ୍, ଦୁଇଟାଙ୍କ ସମାନ ଅଛି, BS4 BS6ର ସମାନ ଅଛି। ଖାଲି ଦେଖାଯାଉ, ଆସିଲେ ଜଣାପଡ଼ିବ। ତ ଭାଇମାନେ, ମେନ୍ କଥା ହେଲା ଏୟାର ପଲ୍ୟୁସନ୍। ଏତେ ଭଲ ଜାଗା ମିଳୁଛି, ଏତେ ଭଲ ଏନଭାୟରନମେଣ୍ଟ ଆମକୁ ଅଛି, ଆମେ ଏତେ ଭଲ ମାନେ ନିଶ୍ୱାସ ନେଇପାରୁଛନ୍ତି, ତ ଆମକୁ ବି ଏହାର କେୟାର ନେବାକୁ ପଡ଼ିବ। ତ ବୋଲେ ବାକି ମେନ୍ କଥା ହେଲା ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନ୍କୁ ରୋକିବାର ଅଛି। ତ ଆଶା କରେକି ଆପଣମାନେ ବୁଝିପାରିଥିବେ ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ। ଆଉ ଯଦି ଆପଣଙ୍କର କିଛି ଏଇ ବିଷୟରେ କୋଶ୍ଚିନ୍ କରିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ। ଆଉ ଏ ଭିଡ଼ିଓଟିକୁ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ।
ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thank you for watching this vlog ଭାଇମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Can I be your superhero?
ପକାନ୍ତୁ। सॉरी, गलत लोकेशन हो गया भाई।